ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଆଜି ଟିକେ କୀର୍ତ୍ତନ ଆଡ଼କେ ଯିମା ଆଜ୍ଞା। କେନ୍ତା କେନ୍ତା ହିସାବରେ କୀର୍ତ୍ତନ ହଉଛେ, କେନ୍ତା ହିସାବରେ ଭଗବାନଙ୍କୁ ଆମେ ସ୍ମରଣା କରୁଛୁଁ ଯେ ଦେଖମା। ହରି ନାମ ବିକ୍ରି ହେଲା ଲୋ ବଉଲ, ମଦ ମାଂସ ହେଲା ସାର। ଚିତା ଚୈତନ କାଟି ଠକମାନେ ଦେଖାନ୍ତି କେଡ଼େ ଚାତର। ଇ କୀର୍ତ୍ତନକେ ନେଇକରି ଆଜ୍ଞା କଲିଯୁଗର ମାନବ କେତେ ଉଚ୍ଚ ସ୍ଥାନରେ ଭଗବାନଙ୍କୁ ରଖିଦଉଛେ, ମୁଇଁ ଦେଖୁନ୍ କହୁଛେଁ, କେତେ ଉଚ୍ଚ ସ୍ଥାନରେ ଭଗବାନ ଅଛନ୍ ଯେ। ସେଥିର୍ଲାଗି କହିଲେ ମଦ ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। କୀର୍ତ୍ତନ କରି କରି ଆଜ୍ଞା, କୀର୍ତ୍ତନ ପଛାଡ଼େ ଭଗବାନଙ୍କୁ ଦବଡ଼େଇ ଦବଡ଼େଇ କରି, ଦବଡ଼େଇ ଦବଡ଼େଇ କରି ଖାଲି ଟଙ୍କା ଅର୍ଜନ କରବାର୍ ଲାଗି ବୋଲି ଯାଇ ଯାଇ କରି, ଯାଇ ଯାଇ କରି ଆଜ୍ଞା ସେ ଟଙ୍କା ଯାକ କାଁ କରୁଛନ୍ ନା ନିଜର ଗୃହରେ ଲଗଉଛନ୍। ଯଦି ବି ଗୃହରେ ଲଗଉଛନ୍ ଭଲ୍ କଥା, ପରିବାରରେ ଲଗାବାରଟା ଭଲ୍, କିମ୍ବା କୌଣସି ବୃଦ୍ଧାଶ୍ରମରେ ଲାଗୁଛନ୍ ନା ଭଗବାନଙ୍କର ପୁଣ୍ୟ ସ୍ଥାନରେ ଲାଗୁଛି, ସେ କଥା ଜାଣବାର୍ କଥା। ଭଗବାନଙ୍କନୁ ନେଇକରି ଭଗବାନଙ୍କୁ ଆମେ ଯେ ଦୁନିଆକେ ଠକିକିନା ଯଦି ଏଇଟା କର୍ମା ବୋଲେ କେନ୍ତା ହେବା ଆଜ୍ଞା? ଯଦି ଆମେ ହରିକୃଷ୍ଣ ନାମ ଜପ କରିକିନା ନେଇକିନା ମଦ ମାଂସ ଖାଇଲା ଆଜ୍ଞା, ଭଗବାନ କେତେ ସନ୍ତୁଷ୍ଟ ହେବେ ସେଟା ତ ଆପଣ ବି ଜାଣୁଥିବେ। କୀର୍ତ୍ତନ ରାତି ଯାକ ଦିନ ଯାକ ନାଚମା ନାଚମା, ଗଲା ପରେ ସାଙ୍ଗେ ସାଙ୍ଗେ ଆଜ୍ଞା ଟିକେ ରିଲାକ୍ସ ହେବାର୍ ଲାଗି ବୋଲି ଚିକେନ୍ ମଟନ୍ ଆର୍ ମଦ ମାଂସ ଟିକେ ନାଇଁ ହେଲେ ଆଜ୍ଞା ନାଇଁ ହୁଏ, କେନ୍ତି କରି ନିଦ ଲାଗ୍ବା ବଏଲେ ସେଇ ହରିନାମ ପଇସାକେ ଆନିକରି ଆମେ ଆଜ୍ଞା ଆମର୍ ଶରୀରକେ ଯେନ୍ ଶୁଦ୍ଧ କରି ଯାଇଥିଲା ସେ ତାକର୍ ପୁଣ୍ୟପୀଠକେ ଆନିକରି ଆଜ୍ଞା ଆମେ କାଁ କଲା ନାଇଁ ନକାରାତ୍ମକ ଶକ୍ତି ଗୁଡ଼ାକ ଭରିଦେଲା ବୋଇଲେ ସେଥିରେ ଯାହା ହଉ ଆଜ୍ଞା। କେତେ ଯେ ଚିତା ଚୈତନ କାଟିକିନା ଆଜ୍ଞା ଠକେଇ ଭଣେଇ କରି ନେଇକରି ମଦ ମାଂସ ଖାଉଛନ୍, ଦେଖିଲା ବୋଲେ ଚିତା ଚୈତନ ମାରି ଦଉଛନ୍ ନାଇଁ କହ ତ ପୁରା। ବୋଲେ ଭଗବାନ କେନେ ଯାଇକିନା ରହିଲା ହେଲେ କେତେ ଉଚ୍ଚ ସ୍ଥାନରେ ରହୁଛନ୍। ଦେଖୁନ୍ କଳିଯୁଗର ମାନବ କେନ୍ତା ସ୍ଥାନମାନଙ୍କୁ ନେଇକିନା ଭଗବାନଙ୍କୁ ରଖୁଛି। ଭଗବାନ କଳିଯୁଗରେ ଶୋଇ ପଡ଼ିଛନ୍ ଯେ ଆଜ୍ଞା ଯୁବକ ଯୁବତୀମାନେ ଯାଇକରି ଏପରି ହିସାବରେ କୀର୍ତ୍ତନ ନାଚୁଛନ୍ ଯେ ଅଙ୍ଗ ପ୍ରଦର୍ଶନ କରି କରି ଆଜ୍ଞା ଭଗବାନ ତ ପୁରା ଫିଦା ହେଇଯାଉଛନ୍। ବୋଇଲେ ସେ ଅଙ୍ଗ ପ୍ରଦର୍ଶନ କରିକିନା ଭଗବାନଙ୍କର ଆଗରେ ଏପରି ହିସାବରେ ନୃତ୍ୟ କରୁଛନ୍ ଯେ କିନି ଭଗବାନ ସତେ ବାରି ଶୋଇ ପଡ଼ିଛନ୍, ଘୋର ନିଦରେ ଲେଖା ଲାଗୁଛେ, ଆର୍ ତାହାକୁ ଉଠାବାକେ ମାନେ ଚେଷ୍ଟା କରୁଛନ୍। ଭଗବାନ ଉଠବେ ଆଜ୍ଞା, ଆହୁରି ତ ନିଦ ଲାଗ୍ବା। କେତେଟା ଭାଇ ମେସେଜ ବି କରୁଛନ୍, ତୁମେ ବ୍ରହ୍ମଜ୍ଞାନୀ କାଁ ବୋଲୁଛନ୍। ମୁଇଁ ବ୍ରହ୍ମଜ୍ଞାନୀ କାହିଁ ଆଜ୍ଞା, ତମକୁ ଯେନ୍ମାନେ ଜନ୍ମଦାତା କରିଛନ୍ ସେମାନେ ହଉଛନ୍ ବ୍ରହ୍ମଜ୍ଞାନୀ, ବୁଝିଲ କିନି? ଆର୍ ଭଗବାନ ହେଲେ କାହିଁ ବ୍ରହ୍ମଜ୍ଞାନୀ ହେବେ ଆଜ୍ଞା? ତମକୁ ଯେନ୍ ମାନେ ଜନ୍ମ ଦେଇଛନ୍ ସେମାନେ ହଉଛନ୍ ପୁରା ବ୍ରହ୍ମଜ୍ଞାନୀ। ତାକର ଠାରୁ ତ ତୁମେ ଜାତ ହେଇଛ ନାଇଁ, ପୁରା ଫିଦା ବ୍ୟକ୍ତି ଆଜ୍ଞା। ଲେଡ଼ିଜ୍ ମାନଙ୍କର ତ ଗୋଟେ ମାସକୁ ଗୋଟେ ପିରିୟଡ଼ ବୋଲି ଅଛେ ବୋଲି ସମସ୍ତେ ଜାଣିଛନ୍, ସମସ୍ତେ ସୃଷ୍ଟି ଯାକ ଲୋକ ସମସ୍ତେ ଜାଣିଛନ୍, ଗୋଟେ ତାଙ୍କର ପିରିୟଡ଼ ହୁଏ ମାସକୁ ଥରେ। ତ ଆମେ ଯଦି 25 କି 30 ଜଣ ଯଦି କି 15ଟା ଯାଇ ନାଚି ଯାଉଛନ୍ ସେ ମଣ୍ଡଳୀ ଭିତରକେ ଆଜ୍ଞା, ସେ ଭିତରେ କାହାର ଯଦି କିଛି କ'ଣ ହେଇଯାଏ ସେଠାରେ କ'ଣ ହୁଏ ନା ସହି କରି ନାମ ନାଚି ଦେବାକୁ ପଡ଼େ। ତୁମର ତ ପ୍ରହର ଘରଟା ପୁରା ଅପବିତ୍ର କରିଦେଲା ଆଜ୍ଞା। ଧୈୟା ଥି ପବିତ୍ର ପୀଠ ଜାନେ କି ନାମ ଯଜ୍ଞ ହୋମ ଯଜ୍ଞ ହଉଛେ, ସେ ଜାଗାରେ ଯଦି ଆଜ୍ଞା ଇ ଜିନିଷ ହଉଛେ, ପ୍ରଭୁ ରହିଲେ ରାଧା ମାଧବ ରହିଲେ ମଝିରେ, ଆପଣ ଚାରି ଚକା କ'ଣ କଲେ ନା ନାମ ସଂକୀର୍ତ୍ତନ କଲେ, ତ ସେଥିରେ ଅପବିତ୍ର ପବିତ୍ର ବୋଲି ଫିର୍ ଗୋଟେ ଜିନିଷ ଅଛି ନା। ହେଲେ ଆଜ୍ଞା ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ସାରିକିନା ଆଜ୍ଞା କାହିଁ ଲାଗି ଯାଗ ଯଜ୍ଞ କରାଯାଇତା? ଆର୍ ଯେନ୍ମାନେ କି ଖରାପ ମେସେଜ କରୁଛନ୍, ଆପଣ ମା ବାପାଙ୍କୁ ଟିକେ ବୁଝବେ, ଆର୍ ଆପଣ ଯଦି ଗୁରୁ କରିଛନ୍ ଗୁରୁକୁ ବି ଟିକେ ବୁଝବେ। ମୋତେ ତ ଜଣା ପଡ଼ୁଛି ଯେ ଆପଣଙ୍କର ହିତାହିତ ଜ୍ଞାନ ନାହିଁ, ପାଠ ସାଠ ପଢ଼ିଥାଇ ପାରନ୍ କିନ୍ତୁ ଗୁରୁ ଜ୍ଞାନ ଟିକେ ବି ନାହିଁ। ଦେ ପୁରା ବେଫାଲତୁ ପିଢ଼ା ଗୁଡ଼ାକ। ଆରେ ଭଗବାନ ବୋଲି ଟିକେ ମାନୁନ ଆଜ୍ଞା, ଭଗବାନ ବୋଲି ମାନିଲେ ସିନା ସୃଷ୍ଟିରେ ଆପଣ ଜାଣିପାରିବେ ଯେ ଭଗବାନ କିଏ ସେ ଜାଣିପାରିବେ। ଆର୍ ଯଦି ନାଇଁ ମାନମା ଆଜ୍ଞା ଯାହା ହେଇପାରେ, କାଁ କର୍ମା।